ପ୍ଲସ୍ ଖବର ହିଁ।
ଢେଙ୍କାନାଳ ଜିଲ୍ଲାସ୍ତରୀୟ ଲୋକକଳା ମହୋତ୍ସବରେ ଘୁମୁରା ନୃତ୍ୟ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲାସ୍ତରୀୟ ଲୋକକଳା ମହୋତ୍ସବରେ କାମାକ୍ଷାନଗର ବ୍ଲକ ଅଁଳାବେରେଣୀ ପଞ୍ଚାୟତର ସରପଞ୍ଚଙ୍କ ସହଯୋଗରେ ଖଟୁଆହତା ଶବରସାହି ଗ୍ରାମର ନୀଳମାଧବ ଘୁମୁରା ନୃତ୍ୟ ଶବରସାହି ଭାଇମାନେ ଏହି ଜିଲ୍ଲାସ୍ତରୀୟ ଷଷ୍ଠ ଲୋକକଳା ମହୋତ୍ସବରେ ଘୁମୁରା ନୃତ୍ୟ ପରିବେଷଣ କରି ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ସେ ବେଶ ପ୍ରଶଂସିତ ହୋଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ରେ ହିଁ ଲୋକକଳା ଏବଂ ସଂସ୍କୃତି ଆମର ବହୁତ ନିବିଡ଼ ଭାବରେ ଜଡ଼ିତ ହୋଇକି ରହିଛି। ଆଉ ଆମର ଢେଙ୍କାନାଳ ଜିଲ୍ଲା ତା ଭିତରେ ଗୋଟେ ବହୁତ ହି ଅଗ୍ରଣୀ ସ୍ଥାନରେ ରହୁଛି। ତେଣୁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତଥା ଢେଙ୍କାନାଳ ସଦର ବ୍ଲକ ପ୍ରଶାସନ ସବୁବେଳେ ଚେଷ୍ଟା କରିବ କି ଆମର ଯେଉଁ କଳାକାର ଭାଇ ଓ ଭଉଣୀମାନେ ଅଛନ୍ତି, ସେମାନଙ୍କର କେମିତି ଉତ୍ତରୋତ୍ତର ଉନ୍ନତି
ପରିଚୟ।
ମୁଁ ପୀତବାସ ଦେହୁରୀ, ଘର ଖଟୁଆହତା, ପଞ୍ଚାୟତ ଅଁଳାବେରେଣୀ, ବ୍ଲକ କାମାକ୍ଷାନଗର।
ହେଉ। ଆମର ଯେଉଁ ଧୀରେ ଧୀରେ ଆମର ଜେନେରେସନାଲି ଧୀରେ ଧୀରେ ଲୋକମାନେ ଆମ ଲୋକକଳା, ଆମ ସଂସ୍କୃତି, ଆମର କଲଚରକୁ ଭୁଲି ଭୁଲି ଯାଉଛନ୍ତି।
ଆମେ ଆସିଛୁ ଢେଙ୍କାନାଳ ଷଷ୍ଠ ଲୋକକଳା ମହୋତ୍ସବ 2023 ଆମର ଘୁମୁରା ଏବଂ ଗୀତ ପରିବେଷଣ କରିବା ପାଇଁ ପ୍ରଥମରୁ ଆରମ୍ଭ କରିବି।
ତ ସେଇଟା ନ ହେଉ ଏବଂ ଆମେ କେଉଁଠୁ ଆସିଛେ, ଯେମିତି ଆମର ବିଡ଼ିଓ କାମାକ୍ଷାନଗର କହିଲେ କି where we come from, ଆମ ହିଷ୍ଟ୍ରିକୁ ଯଦି ଆମେ ଭୁଲିଯିବା, ଆମେ ଆମ କଲଚରକୁ ଯଦି ଭୁଲିଯିବା, ଲୋକକଳାକୁ
ଓଡ଼ିଶା ପ୍ଲସ୍।